ଦୁଃଖ ତାକୁ ତ ଟିଭି ଆଗରେ ବର୍ଣ୍ଣନା କରି ହେବନି। କିଛି ମନମାଳିନ୍ୟ ଯୋଗୁଁ ମୁଁ ଦଳ ଛାଡ଼ି ଘରେ ବସିଥିଲି। ବିଜେଡ଼ିକୁ ଇଲେକ୍ସନ ପରେ ମୋତେ କିଛି ଅଫିସର ବନ୍ଧୁ ନେଇଥିଲେ, କିନ୍ତୁ ମୁଁ ତାଙ୍କର କୌଣସି କାର୍ଯ୍ୟକ୍ରମରେ କେବେ ସାମିଲ ହେଇନଥିଲି କି ସେମାନେ ମୋତେ ଡାକନ୍ତିନି କି ମୁଁ ତାଙ୍କ ମିଟିଂ ଯାଏ। ବର୍ତ୍ତମାନ ପୁନର୍ବାର ମୁଁ ଘରକୁ ଫେରିଲି। ଦଳ କାକଟପୁର ନିମାପଡ଼ା ସହିତ ପୁରୀ ଜିଲ୍ଲା, ରାଜ୍ୟରେ ମୋର ଯେଉଁଠି ଯେଉଁଠି ସମ୍ପର୍କ ଅଛି, ସବୁ କିପରି ମଜବୁତ ହେବ, ସେଥିପାଇଁ ରାତି ଦିନ କାମ କରେ। ହେଲେ ନିଜର ମୁଁ କରିନି, ଦଳ ପାଇଁ କଲି ଏବଂ ମୁଁ ତାର ନେତୃତ୍ୱ ନେଲି। ପୁରା ଫୁଲ ସ୍ପିଡରେ ଚାଲିବ, ସେ କଥା ସମୟ କହିବ।
କଂଗ୍ରେସ ଦଳ କାହିଁ ପୁଣି ଥରେ ଜଏନ୍?
ଆଉ କୋଉଠି ମୁଁ କଂଗ୍ରେସ ଲୋକ, କୁଆଡ଼େ କୋଉ ଦଳକୁ ତ ଯାଇନି ମୁଁ। ମୁଁ ନାଁକୁ ଯାଇଥିଲି, କିନ୍ତୁ ମୁଁ କୋଉ ଯାଇ ବିଜେଡ଼ିରେ କାମ କରୁଥିଲି ନା କୋଉ ମିଟିଂ ଯାଉଥିଲି ଦେଖିଛ ନା? ମୋ ସେମାନେ ଡାକନ୍ତି କୋଉଠିକି? ନିମାପଡ଼ା ରହୁଛି, ପୁରୀରେ ରହୁଛି, ମୋ ଡାକନ୍ତି? ସେମାନେ ଡାକନ୍ତି। ମୁଁ ଏଠି ମନ ଦୁଃଖ ଯୋଉଟା ବର୍ଣ୍ଣନା କରି ହେବନି ଏବଂ 2019ରେ ହେଲା, ସେଥିପାଇଁ ମୁଁ ଟିକେଟ୍ ଫେରେଇକିରି ଘରେ ଚୁପ୍ ହେଇ ବସିଥିଲି। ଶରତ ପଟ୍ଟନାୟକ ନୁହଁ, ନିରଞ୍ଜନ ବାବୁ ସେତେବେଳେ ଥିଲେ। ଟିକେଟ୍ ଦେଲେ ମୋତେ, ପୂର୍ବଦିନ ରାତିରେ ଦେଲେ। ତେଣୁକରି ମୁଁ ଟିକେଟ୍ ଅଭିମାନରେ ଫେରେଇଥିଲି। ସେ ଯାହା ହଉ, ସେ କଥା ଯାଇଛି। ବର୍ତ୍ତମାନ ମୋ ପୁରୁଣା ଦଳ, ମୋ ବାପାଙ୍କର ଦଳ, ମୋର ଦଳ, ମୋ ରକ୍ତ ଯେଉଁଠି ବି ଅଛି ଏବଂ ସାରା ଜୀବନ ସାରା 30-35 ବର୍ଷ ଧରି ମୁଁ ଯେଉଁ ଦଳ ପାଇଁ ଅହରହ ସଂଗ୍ରାମ କରିଛି, ଝାଳ ବୁହାଇଛି, ରକ୍ତ ଦେଇଛି, ସେ ଦଳ କେମିତି ମଜବୁତ ହେବ, ସେଥିପାଇଁ ମୁଁ କାମ କରିବା ପାଇଁ ସଂକଳ୍ପ ନେଲି। କଂଗ୍ରେସ ଜିତିବ କେମିତି?
ଉତ୍ସାହିତ ଆପଣ ଷ୍ଟେଜ ଉପରେ ମୋ ବାପାଙ୍କୁ ଦେଖିପାରିଲେନି? ଉତ୍ସାହିତ କହିଲେ ପରା ଲଢ଼ାଇ ଜାରି ରହିବ, ଜାରି ରହିବ ଆଉ ବହୁତ ଜୋରରେ ଜାରି ରହିବ। ଯୋଉ ଅବସ୍ଥା ହେଲାଣି ଓଡ଼ିଶାରେ, ଏଇ ବିଜେପି ସରକାର ଯାହା କରୁଛି, ଆଉ ଦେଖନ୍ତୁ ଏଥରକ କଂଗ୍ରେସ କ'ଣ କରିବ। ବିଜେପି ସରକାର ଏଥର କ'ଣ ପାଇଁ ହେଲା ଓଡ଼ିଶାରେ ଆପଣ ଜାଣିପାରୁନାହାନ୍ତି? ଏଇଟା କଂଗ୍ରେସର ହାର ନଥିଲା, ଏଇଟା ବିଜେଡିର ହାର ଥିଲା। ଆନ୍ସରଟା ଦେଇଦେଲି ମୁଁ। କାହିଁ ଏବେ ବିଜେପି ଆସିଲା ପରେ ନିମାପଡ଼ାରେ କ'ଣଟା ଏକ୍ସଟ୍ରା ହେଉଛି? କିଛି ତ ହଉନି। There is no progress. ଯାହା ଯିଏ ଜଣେ କହିଯାଇଥିଲେ କି ବିଜେପି ସରକାର ଆସିଲେ ଓଡ଼ିଶା 20 ବର୍ଷ ପଛକୁ ଫେରି ଆସିବ, ସତ କଥା, ସେୟା ହେଉଛି। ସିଏ ତାଙ୍କ ବାଟରେ କ'ଣ ବାହାର ବିଦେଶରେ ଯାଇକି କରୁଛନ୍ତି ଆଜ୍ଞା, ମୁଁ ତ ଦେଖିପାରୁନି ଓଡ଼ିଶାରେ କ'ଣ କଲାବେଳେ। ଖାଲି ମୁଁ ଦେଖୁଛି ବହୁତ ଭୋଜି ହେଉଛି, କିନ୍ତୁ ପାର୍ଟି ଅଫିସ 5,000 ଟଙ୍କା ଖାଲି ଦେଲେ କ'ଣ ହେଇଯିବ? ବର୍ଷକୁ 2 ଥର ନା ଥରେ? ବର୍ଷକୁ 2 ଥର 5-10 ହଜାର ଟଙ୍କାରେ ଆଜିକା ଡେଟ୍ରେ କ'ଣଟା ଚାଲିବ? ମୁଁ ଜାଣିନି ଆଜ୍ଞା, ଇଏ କି ପ୍ରକାର ଡବଲ ଇଞ୍ଜିନ୍ ସରକାର। I am sorry. ସବୁବେଳେ ଯାହା ଦାୟିତ୍ୱ ଦେବେ ମୋ ବାପା କରିବେ ଆଉ ମୁଁ ମୋ ବାପାଙ୍କୁ ସାହାଯ୍ୟ କରିବି ସବୁବେଳେ।